ବିବାହ ପରେ ପତ୍ନୀଙ୍କୁ ସ୍ୱତନ୍ତ୍ର ଉପହାର ଦେଲେ ଅମୀର ଖାନ। 40ଟି ହୀରା ଓ 256 ଘଣ୍ଟାର ପରିଶ୍ରମରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ୱେଡିଂ ରିଙ୍ଗ। 3 ମାସ ଧରି ଚାଲିଥିଲା ରିଙ୍ଗ ତିଆରିର ପ୍ରସ୍ତୁତି। ବିବାହ ପରେ ଅମୀରଙ୍କ ଉପହାର ଏବେ ସବୁଠି ଚର୍ଚ୍ଚା। ତୃତୀୟ ବିବାହ ପରେ ଚର୍ଚ୍ଚାରେ ଅମୀର ଖାନ। ବିବାହ ପରେ ସ୍ତ୍ରୀଙ୍କୁ ଏତେ କୋଟିର ଦାମୀ ଗିଫ୍ଟ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ। ଏହି ଗିଫ୍ଟ ଦେଖି ଚମକି ପଡ଼ିଲେ ଗୌରୀ। ଏହି ଗିଫ୍ଟ ହିଁ ପ୍ରମାଣ କରୁଥିଲା ଅମୀର ଖାନ ତାଙ୍କ ପତ୍ନୀଙ୍କୁ କେତେ ଭଲ ପାଆନ୍ତି। ଆଉ ଏହି ବିବାହ ଓ ଗିଫ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଅମୀର ଖାନ। ହଁ ଦର୍ଶକ ବନ୍ଧୁ, ତୃତୀୟ ବିବାହ ପରେ ପତ୍ନୀ ଗୌରୀଙ୍କୁ ସେ କ'ଣ ଉପହାର ଦେଇଛନ୍ତି, ତାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କେହି କହୁଛନ୍ତି ଅମୀର କୋଟି କୋଟି ଟଙ୍କାର ହୀରା ଉପହାର ଦେଇଛନ୍ତି, ଆଉ କେହି କହୁଛନ୍ତି ବିଦେଶରେ ଦାମୀ ଘର କିଣିଦେଇଛନ୍ତି। ଏପରିକି ସୋସିଆଲ ମିଡିଆରେ ଶହ ଶହ ପୋଷ୍ଟରେ ଭିନ୍ନ ଭିନ୍ନ ଦାବି କରାଯାଉଛି। ତେବେ ଏହା ମଧ୍ୟରୁ ସତ୍ୟ କ'ଣ, ଏହାର ଉତ୍ତର ଜାଣିବାକୁ ଲୋକେ ଅପେକ୍ଷା କରିଛନ୍ତି। ତେବେ ଏବେ ସାମ୍ନାକୁ ଆସିଛି ଏକ ରୋଚକ ତଥ୍ୟ। ଅମୀର ଖାନ ଗୌରୀ ସ୍ପ୍ରାଟଙ୍କ ପାଇଁ ଏକ ସ୍ୱତନ୍ତ୍ର ୱେଡିଂ ରିଙ୍ଗ ପ୍ରସ୍ତୁତ କରାଇଥିଲେ। ଏହି ରିଙ୍ଗ ସାଧାରଣ ନଥିଲା। ଏହାର ଚାରିପାଖରେ ଲଗାଯାଇଥିଲା 40ଟି ଚମକୁଥିବା ହୀରା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ରିଙ୍ଗକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ 256 ଘଣ୍ଟା ସମୟ ଲାଗିଥିଲା। ଅର୍ଥାତ୍ ପ୍ରାୟ 11 ଦିନ ଧରି କାରିଗରମାନେ କେବଳ ଏହି ଗୋଟିଏ ରିଙ୍ଗ ତିଆରି କରିଥିଲେ। ଏହାପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ଏହି ରିଙ୍ଗର ଦାମ କେତେ? ଏହା କୋଟି କୋଟି ଟଙ୍କା ନା ଏହା ଭାରତର ସବୁଠାରୁ ଦାମୀ ସେଲିବ୍ରିଟି ୱେଡିଂ ରିଙ୍ଗ? ଏପର୍ଯ୍ୟନ୍ତ ଅମୀର ଖାନ, ତାଙ୍କ ପରିବାର କିମ୍ବା ଏହି ରିଙ୍ଗ ପ୍ରସ୍ତୁତ କରିଥିବା ସଂସ୍ଥା ଏହାର ନାମ, ଏହାର ଦାମ ଖୁଲାସା କରିନାହାନ୍ତି। ସୋସିଆଲ ମିଡିଆରେ କୋଟି କୋଟି ଟଙ୍କାର ଦାବି ହେଉଥିଲେ ମଧ୍ୟ ସେଥିପାଇଁ କୌଣସି ପ୍ରମାଣ ନାହିଁ। କିନ୍ତୁ ଲୋକେ କହୁଛନ୍ତି, ଏହି ଗିଫ୍ଟ ଦେଖି ପତ୍ନୀ ବେଶ୍ ଖୁସି ହୋଇପଡ଼ିଥିବେ। Bureau report, Odia express.